ମଝି ଚିଲିକାରେ ବୁଡ଼ିଲା ଡଙ୍ଗା, 10 ଉଦ୍ଧାର, 1 ନିଖୋଜ।
ଆମେ ଅଲଗା କୌଣସି କାର୍ଯ୍ୟ ପାଇଁ ସେଠି ବାଲୁଗାଁ ପାନ୍ଥନିବାସ ପାଖରେ ଆଜି ଆମେ ଥିଲୁ। ହଠାତ୍ ଆମକୁ ଆପଣଙ୍କ ବାଲୁଗାଁ ହସ୍ପିଟାଲର ପିଣ୍ଟୁ, ସେ ଆମକୁ ଖବର ଦେଲେ ଯେ 8 ଜଣ ଟୁରିଷ୍ଟ ଅଛନ୍ତି, ତାଙ୍କର ଡଙ୍ଗା ବୁଡ଼ି ଯାଇଛି ଆଉ ସେମାନେ ଚଢ଼େଇ ଗୁହା ପାହାଡ଼ରେ ବସିଛନ୍ତି। ତେଣୁକରି ଆମେ ଆଉ କାଳ ବିଳମ୍ବ ନକରି ତୁରନ୍ତ ବାଣପୁର IIC naval ଫାଣ୍ଡି ବାବୁ ଏବଂ ଆଉ OTDCର ଷ୍ଟାଫ୍ମାନଙ୍କୁ ନେଇକି ଆମେ ତୁରନ୍ତ ବାହାରିଗଲୁ। ଆମେ ଯେହେତୁ ଜାଣୁଥିଲୁ ସେମାନେ ଚଢ଼େଇ ଗୁହା ପାହାଡ଼ରେ ବସିଛନ୍ତି, ତେଣୁକରି ଆମେ ଯାଇକି ଅଧଘଣ୍ଟେ ସମୟ ଲାଗିଲା, କିନ୍ତୁ ଚଢ଼େଇ ଗୁହା ପାହାଡ଼ ପାଖରେ କେହି ବି ନଥିଲେ। ଆହୁରି ଆଗକୁ ଗଲା ପରେ ଆମେ ଦେଖିଲୁ ଯେ 11 ଜଣ ଲୋକ ପାଣି ଭିତରେ ଉବୁଡ଼ୁବୁ ହେଉଛନ୍ତି। ତାଙ୍କୁ କାଳ ବିଳମ୍ବ କରି ଆମେ ଉଦ୍ଧାର କଲୁ। ଉଦ୍ଧାର କାର୍ଯ୍ୟ ଭାରି କଷ୍ଟକର ଥିଲା, ଯେହେତୁ ଆଜି ପାଣି ପବନ ବହୁଥିଲା, କାଳବୈଶାଖୀ ଥିଲା ଏବଂ ଲହଡ଼ି ମାରୁଥିଲା, ଡିଫିକଲ୍ଟ ଥିଲା। କିନ୍ତୁ ଆମେ ଯେଉଁ 11 ଜଣକୁ ଦେଖିଲୁ, ସେଇ 11 ଜଣକୁ ପାଖାପାଖି ଅଧଘଣ୍ଟେ 45 ମିନିଟ୍ ଭିତରେ ଆମେ ଉଦ୍ଧାର କଲୁ। ଆଉ ଉଦ୍ଧାର ହେଲା ପରେ ସେମାନେ କହିଲେ 12 ନମ୍ବର ବ୍ୟକ୍ତି ତାଙ୍କ ସାଙ୍ଗେ ଜଣେ ଥିଲେ, ତାଙ୍କ ନାଁ ସମ ଖୁଣ୍ଟିଆ, ସେ ବାଲୁଗାଁ ଏରିଆର, ରାଜେନ୍ଦ୍ର ଖୁଣ୍ଟିଆ, ବାଲୁଗାଁ ଏରିଆର। ଆଉ ସେ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। 4-5ଟି ଡଙ୍ଗା ତାଙ୍କୁ ଖୋଜିବାକୁ ଯାଇଛି। ଆମେ ଏପର୍ଯ୍ୟନ୍ତ କିଛି କ୍ଲୁ ପାଇନୁ। ଯଦି କିଛି କ୍ଲୁ ମିଳିବ, ଆମେ କନଫର୍ମ କରିବୁ। ମହିଳା ଟୋଟାଲ ମହିଳା 4 ଜଣ ଆଉ ପୁରୁଷ ଥିଲେ 7 ଜଣ, 11 ଜଣ ଟୋଟାଲ ଥିଲେ। ସେମାନେ 8 ଜଣ ଯେଉଁ ଟୁରିଷ୍ଟ ଥିଲେ, ସେମାନେ ବାଲେଶ୍ୱର, ରେମୁଣା ଆଉ ନୀଳଗିରି ଏରିଆର। ଆଉ ତାଙ୍କ 8 ଜଣ ଛାଡ଼ି ଆଉ ଯେଉଁ 3 ଜଣ ଥିଲେ, ତାଙ୍କ ଭିତରେ 2 ଜଣ ନାବିକ ବାଲୁଗାଁ ଏରିଆର, ଆଉ ଜଣେ ଯିଏ ବ୍ୟକ୍ତି ଥିଲେ ସେ ମଧ୍ୟ ବାଲୁଗାଁ ଏରିଆର। ହଁ, ଉଦ୍ଧାର କଲାବେଳେ ତାଙ୍କ ପାଖରେ ଲାଇଫ୍ ଜ୍ୟାକେଟ୍ ଥିଲା ଏବଂ ଆମେ ମଧ୍ୟ ଆଉ ଏକ୍ସଟ୍ରା ଲାଇଫ୍ ଜ୍ୟାକେଟ୍ ମଧ୍ୟ ତାଙ୍କ ପାଖକୁ ନେଇକି ଯାଇଥିଲୁ।
ଅନ୍ଧାରୁଆ କଳା ବାଦଲ ସାଙ୍ଗକୁ ତୀବ୍ର ଗତିର ପବନ। ହଠାତ୍ ତୀବ୍ର ଗତିରେ ମାଡ଼ି ଆସିଲା କାଳବୈଶାଖୀ। ସମୟ ପାଖାପାଖି ଦିନ 3ଟା ବାଜି 30 ମିନିଟ୍। ମା କାଳିଜାଇ ପୀଠରୁ ଦର୍ଶନ ସାରି ଫେରୁଥିଲା ଏକ ଯାତ୍ରୀବାହୀ ଡଙ୍ଗା। ବାଲୁଗାଁ ଫେରିବା ବାଟରେ ଡଙ୍ଗାଟି ପବନର ବେଗ ସମ୍ଭାଳି ନପାରି ପାଣିରେ ଓଲଟି ଯାଇଥିଲା। ଫଳରେ ସମସ୍ତ ଯାତ୍ରୀ ପାଣିରେ ପଡ଼ିଯାଇଥିବା ଜଣାପଡ଼ିଛି। 10 ଜଣ ବ୍ୟକ୍ତି ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଆଉ ଜଣେ ନିଖୋଜ ବ୍ୟକ୍ତିଙ୍କୁ ଖୋଜା ଚାଲିଥିବାର ସୂଚନା ମିଳିଛି। ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ଭଞ୍ଜଦୂତ ନ୍ୟୁଜ୍।